ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଛି। ଗତକାଲି ଗୋଟିଏ ଦିନରେ 227 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ଗୋଟିଏ ଦିନରେ 200ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଏହା ହେଉଛି ପ୍ରଥମ ଘଟଣା। ଏହାସହ ଭାରତର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1215ରେ ପହଞ୍ଚିଛି। ସୋମବାର ରାତି 9:30ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1215 ଥିବାବେଳେ କରୋନାରେ ଏପର୍ଯ୍ୟନ୍ତ 27 ଜଣଙ୍କ ମୃତ୍ୟୁ ହୋଇଛି। 1100ରୁ ଅଧିକ ଆକ୍ଟିଭ କେସ୍ ଥିବାବେଳେ ପ୍ରାୟ 100 ଜଣ ଭଲ ହୋଇଛନ୍ତି। ସେପଟେ ତେଲେଙ୍ଗାନାରୁ ଦୁଃଖଦ ଖବର ଆସିଛି। ଦିଲ୍ଲୀର ନିଜାମୁଦ୍ଦିନରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ତେଲେଙ୍ଗାନାର 6 ଜଣଙ୍କର ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାସହ ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 30 ଟପିଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ 200ରୁ ଅଧିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 13 ମାର୍ଚ୍ଚରୁ 15 ମାର୍ଚ୍ଚ ଭିତରେ ହୋଇଥିବା ମୁସଲିମ ଧାର୍ମିକ ସମାବେଶରେ ଦେଶ ଓ ବିଦେଶରୁ ବହୁ ଲୋକ ଯୋଗ ଦେଇଥିଲେ। ଏହି ସମାବେଶର ଆୟୋଜନ ନେଇ ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ସେପଟେ ଦେଶରେ ଗୋଷ୍ଠୀ ସଂକ୍ରମଣ ବ୍ୟାପୁଛି କି ଏନେଇ ଆଶଙ୍କା ପ୍ରକାଶ ପାଉଥିବା ବେଳେ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ କରୋନାରେ ଏଯାଏ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
मैं आप लोगों की दृष्टि में लाना चाहूँगा कि अगर एक एनालिसिस जो हमने किया है कि 100 केसेस से 1000 केसेस की जो टाइम पीरियड जो हमारे देश में करीब 12 दिन लगे हैं, जिस तरह से हमारे केसेस की ग्रोथ हुई है, तो दूसरे देशों में करीब 3500, 5000, 6000 और एज हाई एज 8000 तक के करीब केसेस आए हैं। ये देश विकसित देश हैं, इनकी पॉपुलेशन इंडिया से कम है और हम प्रगतिशील देश हैं और हमारी जनसंख्या कई गुना ज़्यादा है। इसका एक ही कारण मैं आप लोगों की दृष्टि में लाना चाहूँगा, वो है कि पब्लिक का सहयोग और हमारा कलेक्टिव प्रीएम्प्टिव एक्शन, हमारे efforts in terms of focusing on social distancing and also in terms of lockdown.